ଗାନ୍ଧୀ ଦର୍ଶନ ଓ ଗାନ୍ଧୀ ବିଚାର ବିଶ୍ୱକୁ ନୂତନ ଆଲୋକ ଦେଇଆସିଛି। ଯୁଦ୍ଧ ଓ ଆତଙ୍କବାଦର ଘନଘୋଟ ଭିତରେ ବିଶ୍ୱ ଯେତେବେଳେ ଶାନ୍ତି ପାଇଁ ଡହଳ ବିକଳ ହେଉଛି, ସେତେବେଳେ ଗାନ୍ଧୀବାଦ ହିଁ ଆଲୋକବର୍ତ୍ତିକା ସାଜିଛି। ରାଜକିଶୋର ନାୟକ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ତାଙ୍କ ପୁଣ୍ୟତିଥିରେ ଆଜି ସ୍ଥାନୀୟ ଜୟଦେବ ଭବନରେ ଚତୁର୍ଦ୍ଦଶ ରାଜକିଶୋର ନାୟକ ସ୍ମାରକୀ ଗାନ୍ଧୀ ବକ୍ତୃତା ପ୍ରଦାନ ସମାରୋହରେ ଆୟୋଜିତ ହୋଇଯାଇଛି। ଆମ ସ୍ୱପ୍ନର ଭାରତରେ ମହାତ୍ମା ଗାନ୍ଧୀ ଶୀର୍ଷକକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ୟୁ ୟୁ ଲଳିତ, ଅହମ୍ମଦାବାଦ ଗାନ୍ଧୀ ବିଦ୍ୟାପୀଠର ପୂର୍ବତନ କୁଳପତି ଡକ୍ଟର ସୁଦର୍ଶନ ଆୟଙ୍ଗର, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଡକ୍ଟର ଯତୀନ୍ଦ୍ର କୁମାର ନାୟକ, ଓଡ଼ିଶାର ବିଶିଷ୍ଟ ଗାନ୍ଧୀବାଦୀ ତଥା ଏହି କାର୍ଯ୍ୟକ୍ରମର ସଭାପତି ପ୍ରହ୍ଲାଦ ସିଂ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ନାୟକଙ୍କ ପୁତ୍ର ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଗାନ୍ଧୀ ନୀତି ଓ ଆଦର୍ଶ ଆଜି ବି ଭାରତୀୟ ସମ୍ବିଧାନରେ ପ୍ରତିଫଳିତ ହୁଏ। ଆମ ଜାତି, ବିଶ୍ୱ, ଦେଶ ପାଇଁ ପ୍ରତିଟି ବ୍ୟକ୍ତି ସ୍ୱପ୍ନ ଦେଖିବା ଉଚିତ। ପାଟକୁରା ଗାନ୍ଧୀ ଭାବେ ପରିଚିତ ରାଜକିଶୋର ନାୟକ ତାଙ୍କ ଜୀବନରେ ଗାନ୍ଧିଜୀଙ୍କ ସତ୍ୟ ଓ ଅହିଂସାକୁ ମନ୍ତ୍ର କରି ସମାଜରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଗାନ୍ଧୀ ଚେତନାକୁ ଚେତାଇବା ପାଇଁ ଏ ପ୍ରୟାସ। ବର୍ତ୍ତମାନ ବିଶ୍ୱ ଓ ଦେଶ ଯେଉଁ ଅବସ୍ଥାରେ ରହିଛି, ଏବେ ଦେଶ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଗାନ୍ଧୀ ବିଚାର ହିଁ ଏକମାତ୍ର ବାଟ ବୋଲି ମତ ରଖିଛନ୍ତି ମୁଖ୍ୟ ଅତିଥି।
It's not as if those principles have left anything or there is something lacking in those principles. Those principles are immortal. Maybe that in adopting our attitude, in adopting our course of administration, perhaps there may be certain things which could be improved. Some course correction could be adopted. But those principles are the heart and soul of the Constitution.
ଦେଖନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ରଖାହେଇଥିଲା, Mahatma Gandhi in India of our dreams, ଆମ ସ୍ୱପ୍ନର ଭାରତରେ ମହାତ୍ମା ଗାନ୍ଧୀ କେଉଁଠି? ତ ଗାନ୍ଧିଜୀ ଲେଖିଯାଇଛନ୍ତି ଇଣ୍ଡିଆ ଅଫ୍ my dreams, ତାଙ୍କ ସ୍ୱପ୍ନ ସଂକ୍ରାନ୍ତରେ ସେ ଲେଖିଗଲେ। ଅବଦୁଲ କାଲାମ ଗୋଟେ ଆମର ଯେ ରାଷ୍ଟ୍ରପତି ଥିଲେ, ସେ କହୁଥିଲେ ସେଇଟା ହେଉଛି ସ୍ୱପ୍ନ ଯେଉଁଟା ଶୋଇକିରି ଦେଖାଯାଏ ନାହିଁ, ସେଇଟା ହେଉଛି ପ୍ରକୃତ ସ୍ୱପ୍ନ ଯାହାର ସାକାର କରିବା ପାଇଁ ସେ ନିଜକୁ ଶୁଆଇ ଦିଏ ନାହିଁ। ତେଣୁ ଆମ ଦେଶ, ଆମ ଜାତି, ଆମ ବିଶ୍ୱ ଯୁଆଡ଼କୁ ଯାଉଛି, ସେ କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କର କିଛି କିଛି ସ୍ୱପ୍ନ ଦେଖିବାର ଅଛି। ଆଉ ସେ ସ୍ୱପ୍ନ ସତ୍ୟ ଆଉ ଅହିଂସାର ଆଧାରିତ ହେବାର କଥା। ସେ ସ୍ୱପ୍ନ ଯଦି ସତ୍ୟ ଆଉ ଅହିଂସାର ଆଧାରିତ ନ ହୋଇକରି ସେ ସ୍ୱପ୍ନ ଯଦି ହିଂସା ଆଉ ମିଥ୍ୟାଚାର ଆଧାରିତ ହୁଏ, ତାହେଲେ ଆମେ ଯେଉଁଭଳି ଭାବରେ ତଳକୁ ତଳକୁ ଖସୁଛେ, ସେଠୁ ଆହୁରି ତଳକୁ ଖସିବା। ଏଇ ଘଟଣାକୁ ଲୋକଙ୍କ ଭିତରେ ପୁଣି ଉଜ୍ଜୀବିତ କରିବା ପାଇଁ, ଯେମିତି ସମୁଦ୍ର କୂଳରେ ବତିଘର ଥାଏ, ସିଏ ଜାହାଜମାନଙ୍କୁ ବିପଦ ସମ୍ପର୍କରେ ଚେତାଇ ଦିଏ, ସେମିତି ଆମେ ମଝିରେ ମଝିରେ ଗାନ୍ଧୀ ଚେତନାକୁ ଚେତେଇ ଦେଇକରି ଯେଉଁ ଗୋଟେ ବୁଡ଼ନ୍ତା ଜାହାଜକୁ ଉଦ୍ଧାର କରିବା ପାଇଁ, ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ଇଏ ହେଉଛି ଗୋଟେ ଛୋଟ ପ୍ରୟାସ। ଆମେ ଜାଣିଛେ ରାଜକିଶୋର ନାୟକଙ୍କୁ ଆମେ ଜାଣୁ ପାଟକୁରା ଗାନ୍ଧୀ ହିସାବରେ। ସେ ତାଙ୍କ ସାରା ଜୀବନ ଗାନ୍ଧୀ ବିଚାରରେ କଟେଇଛନ୍ତି, ବିତେଇଛନ୍ତି। ତ ବର୍ତ୍ତମାନର ବିଶ୍ୱ ଯେଉଁ ସ୍ଥିତିରେ ରହିଛି, ବର୍ତ୍ତମାନର ଦେଶ ଯେଉଁ ସ୍ଥିତିରେ ରହିଛି, ସେଠି ଗାନ୍ଧୀ ବିଚାର ହିଁ ହେଉଛି ଏକମାତ୍ର ବିକଳ୍ପ ଇଏ ଦେଶକୁ ମୁକାଳିବା ପାଇଁ, ଏ ବିଶ୍ୱକୁ ମୁକାଳିବା ପାଇଁ। ଯେଉଁଥିପାଇଁ ଆପଣ ଦେଖିବେ, ସମଗ୍ର ବିଶ୍ୱ ପାଳୁଛି ଆଜି ଅକ୍ଟୋବର 2କୁ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ଚାଲିଲା, ଯେଉଁ ସଂଗ୍ରାମ ଫଳରେ ବ୍ରିଟିଶ ଶାସନର ଭାରତରୁ ଅବସାନ ଘଟିଲା, ସେଇ ବ୍ରିଟିଶ ଜାତି ସେମାନଙ୍କର ପାର୍ଲାମେଣ୍ଟ ସମ୍ମୁଖରେ ବିଶାଳ ଗାନ୍ଧୀ ମୂର୍ତ୍ତି ରଖିକିରି ଯେଉଁ ଗାନ୍ଧିଜୀଙ୍କର ସତ୍ୟ ଅହିଂସାକୁ ଆଜିର ଦିନରେ ବି ସମ୍ମାନ ଦେଉଛନ୍ତି। ସମଗ୍ର ବିଶ୍ୱରେ ଯେତେ ସାହିତ୍ୟ ସୃଷ୍ଟି ହେଇଛି, ତା ଭିତରୁ ସର୍ବାଧିକ ସାହିତ୍ୟ ହେଉଛି ଗାନ୍ଧୀ ସାହିତ୍ୟ। ତେଣୁ ସମଗ୍ର ବିଶ୍ୱରେ ଗାନ୍ଧିଜୀଙ୍କର ଯେମିତି ଆଦୃତି ରହିଛି, ତା ଭିତରେ ସାରା ବିଶ୍ୱରେ ଆମର ପରିଚିତି ହେଉଛନ୍ତି ଗାନ୍ଧୀ। ତେଣୁ ଗାନ୍ଧୀଙ୍କୁ ହଜେଇ ଦେଇକରି, ଗାନ୍ଧୀଙ୍କୁ ବାଦ ଦେଇକରି ଭାରତୀୟମାନଙ୍କର ପରିଚିତି ନାହିଁ। ତେଣୁ ସେ ଯେଉଁ ସତ୍ୟ ଅହିଂସାର ସାଧନ, ତାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ। ଆଉ ଇଏ ପ୍ରୟାସ ଭିତରେ ଅନେକ ଯୁବସାଥୀ ଯୋଡ଼ି ହେଉଛନ୍ତି। ତେଣୁ ଏଥିରେ ନିରାଶ ହେବାର କିଛି ନାହିଁ। ଗାନ୍ଧୀ ବିଚାର ମରିନାହିଁ କିମ୍ବା ଗାନ୍ଧୀ ବିଚାର ମରିବ ନାହିଁ। ଗାନ୍ଧୀ ବିଚାର ସେମିତି ଜାଜ୍ୱଲ୍ୟମାନ ହେଇକରି ଆକାଶର ଧ୍ରୁବତାରା ଭଳି ରହିଥିବ।
କିନ୍ତୁ ସାର୍, ଭାରତରେ ହିଂସା ଦେଖିବାକୁ ମିଳୁଛି ବିଭିନ୍ନ ରାଜ୍ୟରେ।
ଆପଣ ଭାବୁନାହାନ୍ତି ଗାନ୍ଧୀଙ୍କର ବିଚାର କୋଉଠି ନା କୋଉଠି ଧୀରେ ଧୀରେ ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବା କେନ୍ଦ୍ର ସରକାର ସେ ଦିଗରେ ଉଦ୍ୟମ
ଗାନ୍ଧିଜୀ ଲୋକଙ୍କ ମନ ଭିତରେ ଅଛନ୍ତି, ଲୋକଙ୍କ ହୃଦୟ ଭିତରେ ଅଛନ୍ତି। ସେ ଭାରତବର୍ଷର 143 କୋଟି ଲୋକଙ୍କର ହୃଦୟର ସମ୍ରାଟ ହେଇକିରି ଅଛନ୍ତି। ତେଣୁ ଯେଉଁ କଥାଟି ପଚାରୁଛନ୍ତି, ତ ସେ କଥା ବି ଗାନ୍ଧିଜୀ ବଞ୍ଚିଥିଲା ବେଳେ ବି ହେଉଥିଲା। ଗାନ୍ଧିଜୀ କହୁଥିଲେ, ଭାଷା ହେଉଛି ଦୁଇ ପ୍ରକାରର, ଗୋଟାଏ ହେଉଛି କୃତଜ୍ଞତାର ଭାଷା, ଗୋଟାଏ ହେଉଛି କୃତଘ୍ନତାର ଭାଷା। ଅସହିଷ୍ଣୁମାନେ ବି ସେ ସମୟରେ ଭାରତ ସ୍ୱାଧୀନତା ହେବାର ମାତ୍ର 5 ମାସ 16 ଦିନରେ ଗାନ୍ଧିଜୀଙ୍କୁ ବି ହତ୍ୟା କରିଥିଲେ। ଗାନ୍ଧିଜୀଙ୍କୁ ବି ହତ୍ୟା କରିଥିଲେ। ସେ ହତ୍ୟାର କଳଙ୍କ ବି ଏବେ ଆମ ମୁଣ୍ଡରୁ ଛାଡ଼ି ନାହିଁ। ତେଣୁ ସେ ସମୟରେ ବି ଗାନ୍ଧୀଙ୍କୁ ବିରୋଧ କରାହେଉଥିଲା, ଆଜିର ଦିନରେ ବି ଗାନ୍ଧୀ ବିଚାରକୁ ବିରୋଧ କରାହେଉଛି। ଗାନ୍ଧୀ କହୁଥିଲେ, ସତ୍ୟ ଆଉ ଅହିଂସା ସେ ନିଜେ ତିଆରି କରିନାହାନ୍ତି। Truth and non violence are as old as hills. ତ ବୁଦ୍ଧଦେବଙ୍କ ସମୟରୁ, ତା ପୂର୍ବରୁ ବି ସତ୍ୟ ଆଉ ଅହିଂସା ଥିଲା। ଗାନ୍ଧିଜୀ କେବଳ ତା'ର ପ୍ରୟୋଗ କରୁଥିଲେ। ତେଣୁ ଯେଉଁମାନେ ହିଂସାର ତରବାରୀ ଉଚଉଛନ୍ତି, ସେ କଥା ସେ ଦିନେ ଗାନ୍ଧିଜୀ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଫେରିବା ବାଟରେ ମୁସୋଲିନିଙ୍କୁ ବି ସେ କଥା କହିଥିଲେ, ଭେଟାଭେଟି ହେଇକରି ସିଧାସଳଖ କହିଥିଲେ, "A system that born in violence will die in violence." ଯେଉଁ ହିଂସାରେ ଯେଉଁ ବ୍ୟବସ୍ଥାର ଜନ୍ମ, ସେ ବ୍ୟବସ୍ଥାର ପରିସମାପ୍ତି ବି ହିଂସାର ହେବ। ତେଣୁ ଯେଉଁମାନେ ହିଂସାର ବ୍ୟବସ୍ଥା ବିଶ୍ୱାସ କରୁଛନ୍ତି, ସେମାନଙ୍କର ପରିସମାପ୍ତି ବି ସେଇ ହିଂସାରେ ହେବ।